ଏ ଦୁନିଆର ସବୁଠୁ ବଡ଼ ସମସ୍ୟା ହେଉଛି କ୍ରୋଧ, ଯାହାର ସମାଧାନ ବହୁତ ଲୋକ ଖୋଜନ୍ତି କିନ୍ତୁ ମିଳିପାରେନି। କମାଲର କଥା ଏହା କି ଯଦି ଗୋଟେ କୁକୁର ଆପଣଙ୍କୁ କାମୁଡ଼ି ଦିଏ, ଆପଣଙ୍କୁ ତା ଉପରେ ରାଗ ଆସିବନି, ବରଂ ଆପଣଙ୍କୁ ଲାଇଫ୍ ଟାଇମ୍ କୁକୁରମାନଙ୍କ ଠାରୁ ଡର ଲାଗିବ। ଆପଣ ଭାବନ୍ତୁ, ଏବେ କୁକୁର ଉପରେ ଆପଣଙ୍କର କ୍ରୋଧ କାହିଁକି ଆସିଲାନି? ସେ ତ ବହୁତ ବଡ଼ କ୍ଷତି କରିବାକୁ ଚେଷ୍ଟା କରୁଥିଲା, ଆପଣଙ୍କ ଜୀବନ ନେବାକୁ ପ୍ରୟାସ କରୁଥିଲା। ହେଲେ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଭଲ ଖରାପ କହୁଛି, ଆପଣଙ୍କୁ ଗାଳିଗୁଲଜ କରୁଛି, ତେବେ ଆପଣ ତା ଉପରେ ବହୁତ ରାଗୁଛନ୍ତି। କିନ୍ତୁ ଯଦି ସେହି ଲୋକ ହାତରେ ବନ୍ଧୁକ ଥିବ, ଯାହା ଲକ୍ଷ୍ୟରେ ଆପଣ ଥିବେ, ସେ ଆପଣଙ୍କୁ ଯାହା ବି କହୁ, ଆପଣଙ୍କୁ ତା ଉପରେ ରାଗ ଆସିବନି। ଜାଣିଛ ଏହାର କାରଣ କ'ଣ? ରାଗ ପ୍ରକୃତରେ ଆସିନଥାଏ, ହେଲେ ଆମେ ରାଗିଥାଉ, ଆଉ ସେଇମାନଙ୍କ ଉପରେ ରାଗିଥାଉ ଯାହାର ଆମେ କିଛି କ୍ଷତି କରିପାରିବା। ଯାହାର କିଛି କ୍ଷତି କରିପାରିବା ନାହିଁ, ଆମେ ଚାହିଁଲେ ବି ସେମାନଙ୍କ ଉପରେ ରାଗିନଥାଉ। ଆମେ ରାଗକୁ କଣ୍ଟ୍ରୋଲ କରି ରଖିଥାଉ। ଜୀବନରେ ଏହା ଏକ କଟୁ ସତ୍ୟ ଅଟେ କି ଆମେ ରାଗ ସେଇଠି କଣ୍ଟ୍ରୋଲ କରିଥାଉ ଯେଉଁଠି ଆମର କିଛି କ୍ଷତି ହେବାର ଆଶଙ୍କା ଥାଏ। ଯଦି ଘରର ଚାକର ହାତରେ ଚାହା କପ୍ ପଡ଼ି ଭାଙ୍ଗିଯାଏ, ଆପଣଙ୍କୁ ବହୁତ ରାଗ ଲାଗିଥାଏ। କିନ୍ତୁ ଯଦି ସେଇ ଚାହା କପ୍ ଅତିଥିଙ୍କ ହାତରୁ ପଡ଼ି ଭାଙ୍ଗିଯାଏ, ତେବେ ଆପଣଙ୍କୁ ରାଗ ଆସିନଥାଏ। ସବୁ ଖେଳ ବିଲିଫର ଅଟେ, ଭାବନାର ଅଟେ। କେତେବେଳେ ଆମେ ସମ୍ମାନ ପାଇଁ ରାଗିଥାଉ ତ କେତେବେଳେ ଆମେ ଭଲ ପାଇବା ପାଇଁ ରାଗିଥାଉ, କେତେବେଳେ ଆମେ ଲୋଭ ପାଇଁ ରାଗିଥାଉ। କ୍ରୋଧ ଏମିତି ଏକ ବିମାରୀ ଅଟେ ଯାହା ସର୍ବପ୍ରଥମେ ଆମର ହିଁ କ୍ଷତି କରିଥାଏ। ଯଦି ଆପଣଙ୍କୁ ଏବେ ପର୍ଯ୍ୟନ୍ତ ଲାଗୁଛି କି ଆପଣଙ୍କୁ ରାଗ ଆସିଥାଏ, ତାହେଲେ ଆପଣ ଆପଣଙ୍କ ମନକୁ ଏବେ ପର୍ଯ୍ୟନ୍ତ ବୁଝି ହିଁ ପାରିନାହାନ୍ତି। ଆପଣ କ'ଣ କେବେ ଧ୍ୟାନ ଦେଇଛନ୍ତି, ଆପଣଙ୍କୁ ରାଗ ବେଶୀ ଦୁଃଖ ଦିଏ କି ସେ କାରଣ ବେଶୀ ଦୁଃଖ ଦିଏ ଯାହାଦ୍ୱାରା ଆପଣଙ୍କୁ ରାଗ ଆସିଥାଏ? ରାଗିବା ଆଗରୁ ସେ କାରଣକୁ ଦୂର କରନ୍ତୁ। କିଛି ବି କହିବା ଆଗରୁ କିଛି ସମୟ ରହି ମନ ଶାନ୍ତ କରି ସମସ୍ୟାକୁ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କୁ ରାଗ ଲାଗେ, କାହାକୁ ଖରାପ କହିବାକୁ ମନ ହୁଏ, ତେବେ ଥରେ ଭାବନ୍ତୁ କି କେହି ଯଦି ଆପଣଙ୍କ ସହ ସେମିତି କରନ୍ତି, ଆପଣଙ୍କୁ କେମିତି ଲାଗିବ, ଆପଣଙ୍କର ମନକୁ କେତେ କଷ୍ଟ ହେବ। ଦେଖିବେ, ଆପଣଙ୍କୁ ଉତ୍ତର ନିଶ୍ଚୟ ମିଳିଯିବ। ଆପଣ ବି ରାଗି କାହାକୁ କିଛି କହିବା ଆଗରୁ ଚୁପ୍ ହେଇଯିବେ। ବନ୍ଧୁମାନେ, ରାଗିବା ଦ୍ୱାରା କୌଣସି ପରିସ୍ଥିତିର ସମାଧାନ ମିଳେ ନାହିଁ, ବରଂ ପରିସ୍ଥିତି ଏତେ ଖରାପ ହୋଇଯାଏ ଯେ ଯେଉଁ କଥା 2 ଘଣ୍ଟାରେ ସରିଯାଇଥାନ୍ତା, ତାହା ଜୀବନସାରା ଶତ୍ରୁତାରେ ପରିଣତ ହୋଇଯିବ। ଅନ୍ୟମାନଙ୍କ ମନରେ ଆପଣଙ୍କ ପାଇଁ ବିଷ ଭରିଯିବ। ପରେ ଆପଣଙ୍କୁ ବି ପଶ୍ଚାତାପ ହୋଇପାରେ। କେବେ କାହାକୁ ରାଗିକି କିଛି କହି ତା ସହ ସମ୍ପର୍କ କାଟିଦେଇ ତା ମନକୁ କଷ୍ଟ ଦେବା ପରେ କ'ଣ ଆପଣଙ୍କୁ ଲାଗେ ଆପଣ ଠିକ୍ କରିଛନ୍ତି? ନୁହଁ ନା? ସବୁକିଛି ଜାଣିବି ଆପଣ ରାଗୁଛନ୍ତି, କାରଣ ଆପଣ ଆପଣଙ୍କ ଭାବନାକୁ ରୋକି ପାରୁନାହାନ୍ତି ଏବଂ ଆଗକୁ କ'ଣ ହେବ ସେ ବିଷୟରେ ଭାବୁନାହାନ୍ତି। ଯେଉଁଦିନ ଆପଣ ଆଗକୁ ଭାବି କାମ କରିବେ, କେବେ ଆପଣଙ୍କୁ ରାଗ ଆସିବ ନାହିଁ କି କେବେ ଆପଣ ଭୁଲ କରିବେ ନାହିଁ। ବନ୍ଧୁମାନେ, ମନେ ରଖିଥିବେ, କ୍ରୋଧ ଆସିବା ଦ୍ୱାରା ଚିଲେଇବା କି ରାଗିବା ପାଇଁ ତାକତର ଦରକାର ନାହିଁ, ବରଂ ମନକୁ ଶାନ୍ତ ରଖିବା ପାଇଁ ତାକତ ଦରକାର ହୁଏ। ଆଉ ଏ ତାକତ ଆପଣଙ୍କୁ ଆପଣଙ୍କ ଜ୍ଞାନ ଓ ବିବେକ ଦେଇଥାଏ। କ୍ରୋଧ ଏମିତି ଏକ ତୁଫାନ ଅଟେ ଯାହା ଆସିବା ଦ୍ୱାରା ଆପଣଙ୍କ ଜ୍ଞାନର ଆଲୋକକୁ ଲିଭେଇ ଦିଏ। ଆପଣ ବି ସଜାଗ ରୁହନ୍ତୁ ଏବଂ ଜ୍ଞାନର ଆଲୋକକୁ ସଦାସର୍ବଦା ଉଜ୍ଜ୍ୱଳିତ କରନ୍ତୁ। ରାଗିବା ସମୟରେ ଟିକେ ରହିଯାଆନ୍ତୁ ଏବଂ ଭୁଲ କରିବା ପରେ ଟିକେ ନଇଯାଆନ୍ତୁ। ଦେଖିବେ, ସବୁ ସମସ୍ୟାର ସମାଧାନ ହୋଇଯିବ। ଆଶା କରୁଛି ଆପଣ ବି ଏ ଭିଡ଼ିଓରୁ କିଛି ଶିଖିଥିବେ ଏବଂ ମୋ ସହ ସହମତ ବି ଥିବେ। ଆପଣଙ୍କ ସହ ପୁଣି ଦେଖାହେବ ଆଉ ଏକ ପ୍ରେରଣାଦାୟକ ଭିଡ଼ିଓରେ। ଟିଲ୍ ଦେନ୍, ଖୁସିରେ ରୁହନ୍ତୁ, ସମସ୍ତଙ୍କ ସହ ମିଳିମିଶି ରୁହନ୍ତୁ। ଧନ୍ୟବାଦ।